ଜୟ ଜଗନ୍ନାଥ। ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆସନ୍ତା 16 ତାରିଖ ଅର୍ଥାତ୍ ଜୁଲାଇ 16, 2019ରେ ଚନ୍ଦ୍ରଗ୍ରହଣ ହେବାକୁ ଅଛି। ଏହିସବୁ ଚନ୍ଦ୍ରଗ୍ରହଣର ପ୍ରଭାବ ଆମକୁ କେତେକ ମାତ୍ରାରେ ପ୍ରଭାବିତ କରିଥାଏ। ଆଗରୁ ଜ୍ୟୋତିର୍ବିଦ, ମୁନି ଋଷି, ଏମିତିକି ପୁରାଣ ଶାସ୍ତ୍ରରେ ମଧ୍ୟ ଚନ୍ଦ୍ରଗ୍ରହଣର ପ୍ରଭାବ ବିଷୟରେ ବର୍ଣ୍ଣନା କରାଯାଇଛି। ବୈଜ୍ଞାନିକମାନେ ମଧ୍ୟ ଏହିସବୁ ବିଷୟରେ ଅନେକ ପ୍ରକାର ମତ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟଗ୍ରହଣ ହେଉ, ଏହିସବୁ ସମୟରେ ଅନେକ ପ୍ରକାରର ଖରାପ ପ୍ରଭାବ ଆମ ଉପରେ ପଡ଼ିଥାଏ। ଏହି ସମୟ ଅନ୍ୟମାନଙ୍କ ଅପେକ୍ଷା ଗର୍ଭବତୀ ମହିଳାମାନେ ଅଧିକ ସଚେତନ ରହିବା ଦରକାର। ଗ୍ରହଣ ସମୟରେ ପୃଥିବୀରେ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହି ସମୟରେ ପେଟରେ ଥିବା ପିଲା ଉପରେ ବିପରୀତ ପ୍ରଭାବ ପଡ଼ିପାରେ। ଶାସ୍ତ୍ର ସହିତ ବୈଜ୍ଞାନିକମାନେ ମଧ୍ୟ ମତ ଦିଅନ୍ତି ଯେ ଗ୍ରହଣ ସମୟରେ ଯେଉଁ ସୂକ୍ଷ୍ମ କିରଣ ଆସିଥାଏ, ତାହା ଅନେକ ସମୟରେ କ୍ଷତି କରିଥାଏ। ଅନ୍ୟମାନଙ୍କ ଅପେକ୍ଷା ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଅଧିକ କ୍ଷତିକାରକ ହୋଇଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ଅଧିକ ସାବଧାନ ରହିବା ଦରକାର। ଅନେକ ଜାଗାରେ ପୁରୁଖା ଲୋକମାନେ କୁହନ୍ତି ଯେ ଗର୍ଭବତୀ ମହିଳା ଗ୍ରହଣ ସମୟରେ ପେଟରେ ହଳଦୀ ଓ ଚନ୍ଦନର ଲେପ ଲଗାଇଦେଲେ ପେଟରେ ଭିତରେ ଥିବା ପିଲା ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼େ ନାହିଁ। ଏହି ସମୟରେ ଗର୍ଭବତୀ ମହିଳା ବାହାରେ ବୁଲାବୁଲି କରିବାକୁ ବାରଣ କରାଯାଏ। ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ମଧ୍ୟ ମତ ଦେଉଛନ୍ତି ଯେ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ମୋବାଇଲ ଠାରୁ ଦୂରେଇ ରହିବା ଦରକାର। ଅନ୍ୟ ଗ୍ରହମାନଙ୍କରୁ ବାହାରୁଥିବା ତରଙ୍ଗ ଆଡ଼କୁ ମୋବାଇଲର ତରଙ୍ଗ ଆକର୍ଷିତ ହୋଇଥାଏ। ସେହି ସମୟରେ ମୋବାଇଲ ବ୍ୟବହାର କଲେ ପିଲା ଉପରେ ଖରାପ ପ୍ରଭାବ ପଡ଼ିବାର ଆଶଙ୍କା ଥାଏ। କୁହାଯାଏ ଯେ ଗର୍ଭବତୀ ମହିଳାମାନେ ଗ୍ରହଣକୁ ଦେଖିବା ଠିକ୍ ନୁହେଁ। ଗ୍ରହଣ ଗ୍ରାସ ସମୟରେ ଦେଖିଲେ ପେଟରେ ଥିବା ପିଲା ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ ହୋଇଥାଏ। ଏହି ସମୟରେ ଅଧିକ ଗରିଷ୍ଠ ଖାଦ୍ୟ, ଭାତ, ରୁଟି ଆଦି ନ ଖାଇ ହାଲକା ଖାଦ୍ୟ, ଫଳମୂଳ ଇତ୍ୟାଦି ଖାଇବା ଭଲ। ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କାଟିବା ଉଚିତ ନୁହେଁ। ସିଲେଇ ବା ବୁଣାବୁଣି ମଧ୍ୟ କରିବେ ନାହିଁ। ପୂର୍ବପୁରୁଷମାନେ କହିଛନ୍ତି ଯେ ଏହି ସମୟରେ ଏହିସବୁ କାର୍ଯ୍ୟ କଲେ ପେଟରେ ଥିବା ପିଲାର ଶରୀରରେ କଟା ଦାଗ ଆସିବାର ଅଧିକ ସମ୍ଭାବନା ଥାଏ। ଗୁରୁଜନମାନେ କହନ୍ତି ଯେ ଗ୍ରହଣ ସମୟରେ ଗର୍ଭବତୀ ମହିଳା ଶୋଇବା ଠିକ୍ ନୁହେଁ। ଏହି ସମୟରେ ଇଷ୍ଟଦେବ କିମ୍ବା ପ୍ରଭୁଙ୍କ ନାମ ସ୍ମରଣ କରିଲେ ପିଲା ଉପରେ ଭଲ ପ୍ରଭାବ ପଡ଼ିଥାଏ। ଗ୍ରହଣ ସରିଲା ପରେ ସ୍ନାନ କରିବା ଅତ୍ୟନ୍ତ ଜରୁରୀ। ଯଦି ଦେହ ଖରାପ ଅଛି, ସ୍ନାନ କରିପାରୁନାହାନ୍ତି, ତେବେ ଗଙ୍ଗାଜଳ ଶରୀର ଉପରେ ଛିଞ୍ଚି ହୋଇଯିବା ଦରକାର। ଗ୍ରହଣ ସମୟରେ ଏହିସବୁ ଛୋଟ ଛୋଟ କଥାକୁ ଗର୍ଭବତୀ ନାରୀମାନେ ମାନିଲେ ସୁସ୍ଥ ସବଳ ଶିଶୁ ଜନ୍ମ ହୋଇଥାଏ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ସୂଚନା ଦେଇଥିବ। ମୁଁ ଏହିସବୁ ପୂର୍ବପୁରୁଷ ଗୁରୁଜନମାନଙ୍କ କଥାକୁ କିଛି ଶିଖି ଆପଣଙ୍କ ଆଗରେ ସେୟାର କରିଛି। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖା।